ବାପା ବସ୍ ଷ୍ଟାଣ୍ଡରେ ଏକ ସାଇକେଲ ମରାମତି ଦୋକାନରେ କାର୍ଯ୍ୟ କରନ୍ତି। ଆଉ ଏବେ ଝିଅ ହେବେ ଅଷ୍ଟ୍ରେଲିଆର ବୋହୂ। ମଧ୍ୟପ୍ରଦେଶର ଧାର ଜିଲ୍ଲାର ମନାଗରେ ରହୁଥିବା ଯୁବତୀ ତବସୁମ ହୁସେନଙ୍କୁ ବିବାହ କରିଛନ୍ତି ଅଷ୍ଟ୍ରେଲିଆର ବ୍ରିସବେନରେ ରହୁଥିବା ଯୁବକ ଏସହାନ୍ସ ଚାଇଲ୍ଡ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ମନାବର ପଟେଲ କଲୋନୀରେ ରହୁଥିବା ଯୁବତୀଙ୍କ ବାପା ସାଦିକ ହୁସେନ ବସ୍ ଷ୍ଟାଣ୍ଡରେ ଏକ ସାଇକେଲ ମରାମତି ଦୋକାନ କରିଛନ୍ତି। 2016ରେ ସରକାର ତାଙ୍କ ଝିଅ ତବସୁମଙ୍କୁ ଉଚ୍ଚ ଶିକ୍ଷା ପାଇଁ 45 ଲକ୍ଷ ଟଙ୍କାର ସ୍କଲାରସିପ୍ ପ୍ରଦାନ କରିଥିଲେ। 2017ରେ ଝିଅ ପାଠ ପଢ଼ିବା ପାଇଁ ଅଷ୍ଟ୍ରେଲିଆ ଚାଲିଯାଇଥିଲେ। ଏହାପରେ 2020ରେ ଜର୍ମାନୀର ଏକ କମ୍ପାନୀ ତାଙ୍କୁ ସ୍କଲାରସିପ୍ ଭାବେ ପାଖାପାଖି 47 ଲକ୍ଷ ଟଙ୍କା ପ୍ରଦାନ କରିଥିଲା। ଆଉ ଏବେ ଝିଅ ଏହି କମ୍ପାନୀରେ ସିନିୟର ମ୍ୟାନେଜର ଭାବେ କାମ କରୁଛନ୍ତି ବୋଲି ତବସୁମଙ୍କ ବାପା ସାଦିକ କହିଛନ୍ତି। ତେବେ ବର୍ତ୍ତମାନ ପାଖାପାଖି 10,000 କିଲୋମିଟର ଦୂରରୁ ଆସିଥିବା ଅଷ୍ଟ୍ରେଲିଆ ଯୁବକଙ୍କ ବିବାହ ଭାରତୀୟ ଯୁବତୀଙ୍କ ସହିତ ସ୍ଥିର ହୋଇଥିଲା। ତେବେ ଏହି ବିବାହ ଗତ ଡିସେମ୍ବର 18 ତାରିଖ ଭାରତୀୟ ରୀତିନୀତିରେ ସମ୍ପନ୍ନ ହୋଇଛି। ତବସୁମ ପାଠ ପଢ଼ିବା ପାଇଁ ଅଷ୍ଟ୍ରେଲିଆ ଯାଇଥିବା ବେଳେ ସେଠାରେ ଅଷ୍ଟ୍ରେଲିଆର ଯୁବକଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ। ଦୁହେଁ ଭଲ ବନ୍ଧୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଜୀବନସାଥୀ ଭାବେ ବାଟ ଚାଲିବାକୁ ସ୍ଥିର କରି କୋର୍ଟ ମ୍ୟାରେଜ କରିଦେଇଥିଲେ। ଏହାପରେ ପରିବାର ଲୋକଙ୍କ ସମ୍ମତିରେ ଉଭୟଙ୍କ ବିବାହ ଭାରତୀୟ ରୀତିନୀତିରେ ଗତ ଡିସେମ୍ବର 18 ତାରିଖରେ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।